8/7/15, 8/7/15 ଏକୁଟିଆ ଫେର ଯାଉଛନ୍ତି। 8/7/15 ରେଡି।
ଗତକାଲି ଗୋଟେ ଘଟଣା ଘଟିଥିଲା, ତାକୁ ରାତିରେ ମୁଁ ଇଣ୍ଟରଭ୍ୟୁ କରିଥିଲି କାଲି ସନ୍ଧ୍ୟା 7ଟାରେ, ଏବଂ ଆଜି ତାକୁ ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ଡାକିଛୁ। ମେଡ଼ିକାଲରେ କୌଣସି ଡେଡ୍ ବଡି ଅଧଘଣ୍ଟା ନୁହେଁ, 15-20 ମିନିଟ୍ ଭିତରେ ଡିସ୍ପୋଜ୍ ଅଫ୍ ହେବ, ରହିପାରିବ ନାହିଁ। ଡେଡ୍ ବଡି ତଳେ ଉପରେ ଚିକିତ୍ସା, ଏ ଘଟଣା ସେକେଣ୍ଡ ଟାଇମ୍ ରିପିଟେସନ୍ ହେବ ନାହିଁ। ଯାହାର ଉତ୍ତରଦାୟିତ୍ୱ ଅଛି ତା ସମ୍ପର୍କରେ କେହି ବର୍ତ୍ତମାନ ଫିକ୍ସড ହେବ, କିଏ ଦାୟିତ୍ୱରେ ଥିଲା, ସେ କାହିଁ ଦାୟିତ୍ୱ କଲାନି, ଏବଂ ତାହା ଯାହା ଅନ୍ୟାନ୍ୟ ସରଞ୍ଜାମ ଦେଖୁଛୁ, କିନ୍ତୁ ଷ୍ଟ୍ରେନ୍ଥ, ଷ୍ଟାଫ୍ ଷ୍ଟ୍ରେନ୍ଥ ଦରକାର ଅଛି ନର୍ସେସ୍ ମାନଙ୍କର, ତାକୁ ମଧ୍ୟ ଦେଖୁଛୁ। କେବେ ଏଟା ବୃହତ୍ତମ ଚିକିତ୍ସା କେନ୍ଦ୍ର ହେବାକୁ ଯାଉଛି, ତା ପୂର୍ବରୁ ଏଇଭଳିଆ ତ୍ରୁଟି ବିଚ୍ୟୁତି ଆମେ କେବେ ପରମିସନ୍ ଦିଆଯାଇପାରିବ ନାହିଁ ବା ତାଙ୍କୁ କ୍ଷମା ଦିଆଯାଇପାରିବ ନାହିଁ। ଉତ୍ତରଦାୟିତ୍ୱ ଫିକ୍ସ କରାଯିବ, ଆକର୍ଡିଂଲି ପଦକ୍ଷେପ ନିଆଯିବ।
ଗତକାଲିର ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଯେଉଁଥିପାଇଁ କି ଆଜି ଗତକାଲିର ଘଟଣା ପାଇଁ ଆଜି ରିଭ୍ୟୁ ନିଆଯାଉଛି। ରିଭ୍ୟୁରେ ମୁଁ ଆପଣଙ୍କୁ ଏତିକି କହିପାରିବି, ଯେଉଁମାନେ କାଲିର ଘଟଣା ପାଇଁ ଯେଉଁମାନଙ୍କର ଦାୟିତ୍ୱ ଥିଲା ଆଉ ଯେଉଁମାନେ ତାଙ୍କ ଦାୟିତ୍ୱ ଠିକ୍ସେ ପାଳନ କରିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏବେ ଆମେ ଦେଖୁଥିଲୁ ଯେଉଁ ପେସେଣ୍ଟମାନେ ଅବିକା ଗତକାଲିର ଆକ୍ସିଡେଣ୍ଟରେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ଚାଲିଛି। ଡକ୍ଟରମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ଏବେ ସୁପରିଟେଣ୍ଡେଣ୍ଟ ଏବଂ ଆମର ଅଛନ୍ତି ଭୁବନ ମହାରଣା, ତାଙ୍କ ସାଙ୍ଗରେ ଗୋଟିଏ ମିଟିଂ ରହିଛି ଆମର। ମିଟିଂରେ କାଲିର ଖାସ କରିକି କାଲିର ଯେଉଁ ତ୍ରୁଟି ରହିଥିଲା, ଯେଉଁ ଡେଡ୍ ବଡି ପଡ଼ିକି ରହିଥିଲା, ସେ ବିଷୟରେ ଆଲୋଚନା କରାଯିବ। ଏବଂ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆକ୍ସିଡେଣ୍ଟରେ ଏସ୍ସିବିରେ ଆଡ଼ମିଟ୍ ହେଇଛନ୍ତି କେଉଁଭଳି ଭାବରେ ଜଲ୍ଦି ସୁସ୍ଥ ହେବେ, ସେତିକି ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।